ବସ୍ତା ଉପରେ ପଡ଼ିଯିବାରୁ ଶ୍ରମିକ ଗୁରୁତର ଆହତ, କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଘଟଣାରୁ ପ୍ରକାଶ ଯେ, ତିଗିରିଆ ବ୍ଲକ ଅନ୍ତର୍ଗତ ବିନ୍ଧାଣୀ ମା ଗ୍ରାମର ଲୋକନାଥ ବେହେରାଙ୍କ ଘର ନିର୍ମାଣ କରିବା ପାଇଁ ଶ୍ରମିକ କାର୍ଯ୍ୟ କରିବାକୁ ଆସିଥିବା ସମୀର ସାହୁ ସିମେଣ୍ଟ ଆଣିବା ପାଇଁ ନୂଆପାଟଣା ସାହୁ ସିମେଣ୍ଟ ଷ୍ଟୋରକୁ ଯାଇଥିଲେ ଏବଂ ସିମେଣ୍ଟ ଷ୍ଟୋରରୁ ସିମେଣ୍ଟ କାଢୁଥିବା ବେଳେ 10ରୁ ଅଧିକ ସିମେଣ୍ଟ ବସ୍ତା ସମୀରଙ୍କ ଉପରେ ଗଳି ପଡ଼ିବାରୁ ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ। ଆଉ ସିମେଣ୍ଟ ଷ୍ଟୋର ମାଲିକ 108 ଆମ୍ବୁଲାନ୍ସ ସହାୟତାରେ ଆଠଗଡ଼ ଡାକ୍ତରଖାନା ପଠାଇଥିଲେ। ତେବେ ଆଠଗଡ଼ ଡାକ୍ତରଖାନାରେ ଡାକ୍ତର ସମୀରଙ୍କ ଚିକିତ୍ସା କରିବା ସମୟରେ ସମୀରଙ୍କ ଡାହାଣ ହାତ ଓ ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଇଥିଲେ। ତେବେ ସମୀରଙ୍କ ପରିବାର ଉପରେ ଯେପରି ଦୈନ ଦାଉ ସାଜୁଛି। ଗତ 3 ମାସ ତଳେ ସାନ ଭାଇ ଏକ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିଲେ। ଆଉ ମା କ୍ୟାନ୍ସରରେ ପୀଡ଼ିତ, ବାପା ଗାଡ଼ି ଧକ୍କାରେ ଆହତ ହୋଇ ଘରେ ଶଯ୍ୟାଶାୟୀ। ତେବେ ଏକମାତ୍ର ରୋଜଗାରିଆ ପୁଅ ସମୀରକୁ ଏଭଳି ଅବସ୍ଥା ହେବାରୁ ପରିବାର ଲୋକେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ତେବେ ଦୈବ କୋପ କରିଛି ସମୀରଙ୍କ ପରିବାର ଉପରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।